ମୁଁ ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସି ରହିଛନ୍ତି 17 ଜଣ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସାରିଛି ରେସ୍କ୍ୟୁ ଟିମ୍। ଅଗ୍ନିଶମ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ପର୍ଯ୍ୟଟକଙ୍କୁ ପାହାଡ଼ ତଳକୁ ଆଣିବାକୁ ପ୍ରୟାସ କରାଯାଉଛି। ବର୍ଷା ଯୋଗୁଁ ବାଟବଣା ହୋଇଯାଇଥିଲେ ଛତିଶଗଡ଼ର ଏହି 17 ଜଣ ପର୍ଯ୍ୟଟକ। ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟିମ୍ର ଉଦ୍ୟମ ଜାରି ରହିଛି। ହରିଶଙ୍କର ମନ୍ଦିର ପରିଦର୍ଶନ କରି ଏହି ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଉପର ରାସ୍ତା ଦେଇ ଚାଲି ଚାଲି ନୃସିଂହନାଥ ମନ୍ଦିର ଅଭିମୁଖେ ଯିବାବେଳେ ଏହି ଅଘଟଣ ଘଟିଥିଲା। ଯେଉଁଭଳି ଭାବରେ ସାରା ରାଜ୍ୟରେ ବର୍ଷାର ପରିମାତ୍ରା ବଢ଼ିଛି ଏବଂ ସେ ସମୟରେ ଗନ୍ଧମାର୍ଦ୍ଦନ ପର୍ବତର ଏହି ଚିତ୍ର ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର, ସେ ଜାଗାରେ ଯେଉଁ 17 ଜଣ ପର୍ଯ୍ୟଟକ ଛତିଶଗଡ଼ରୁ ଆସିଥିଲେ, ସେମାନେ ଫସି ଯାଇଥିଲେ। ସେମାନେ ହରିଶଙ୍କର ମନ୍ଦିର ଦର୍ଶନ କରିବା ପରେ ପାହାଡ଼ ବାଟ ଦେଇ ହିଁ କାଲି ରାତିରେ ଯେତେବେଳେ ସେମାନେ ନୃସିଂହନାଥ ଅଭିମୁଖେ ଯାଇଥିଲେ, ସେ ସମୟରେ ହିଁ ବାଟବଣା ହୋଇଯାଇଥିଲେ ଏବଂ ଫସି ଯାଇଥିଲେ ପାହାଡ଼ ଉପରେ। ସକାଳୁ ସେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ପାହାଡ଼ ଉପରୁ ତଳକୁ ସେମାନଙ୍କୁ ଅଣାଯିବ। ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକମାନଙ୍କ ସେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସି ରହିଛନ୍ତି ଯେଉଁ 17 ଜଣ ପର୍ଯ୍ୟଟକ, ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି। ରଞ୍ଜନ, କ'ଣ ରହିଛି ଅପଡେଟ୍ ଏବେ?
ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଯେଉଁ 17 ଜଣ ପର୍ଯ୍ୟଟକ ଫସି ରହିଥିଲେ, ରାତି ସାରା ଫସି ରହିଲା ପରେ ଏବେ କିଛି ସମୟ ପୂର୍ବରୁ ରେସ୍କ୍ୟୁ ଟିମ୍ ସେଠିକି ପହଞ୍ଚି ସାରିଛି ଏବଂ ସମସ୍ତେ ସେଠି ସୁରକ୍ଷିତ ଥିବା ଆମେ ପ୍ରଶାସନ ପକ୍ଷରୁ ଖବର ପାଇଛୁ। ଆପଣ ଦେଖିପାରୁଥିବେ, ଆମ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯୋଉ ଚିତ୍ରରେ କି ପାଖାପାଖି 13ରୁ ଅଧିକ ଜଣ ମହିଳା ସେଇ ଗନ୍ଧମାର୍ଦ୍ଦନ ପାହାଡ଼ର ଉପରେ ହିଁ ଫସି ରହିଥିଲେ ଏବଂ ରାତି ସାରା ଅକ୍ଳାନ୍ତ ପରିଶ୍ରମ କଲା ପରେ ଅଗ୍ନିଶମ ବିଭାଗ, ଫରେଷ୍ଟ ଟିମ୍ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ପ୍ରାୟ ପାଖାପାଖି 50-60 ଜଣ କର୍ମଚାରୀ ସେଇ ଘଟଣାସ୍ଥଳୀକୁ ପହଞ୍ଚିଛନ୍ତି ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ସେମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ଆଉ ଯୋଉଠି ସେମାନେ ଅଛନ୍ତି ବର୍ତ୍ତମାନ, ପାଖାପାଖି 2.5 କିଲୋମିଟର ତଳକୁ ଆସିଲା ପରେ କପିଲଧାର ଆସିବେ ଏବଂ ଯୋଉ 2.5 କିଲୋମିଟର ରାସ୍ତା ରହିଛି, ପାହାଡ଼ିଆ ରାସ୍ତା, ତାକୁ ଚାଲି ଚାଲି ଆସିଲା ପରେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଲାଗିବ। କପିଲଧାର ପହଞ୍ଚିଲା ପରେ ସମସ୍ତଙ୍କୁ ସେମାନେ ଏକ ସ୍ୱତନ୍ତ୍ର ଗାଡିରେ ବସେଇକି ନରସିଂହନାଥ ତଳକୁ, ମନ୍ଦିର ତଳକୁ ଆଣିବେ ଏବଂ ଏହା ପରେ ତାକୁ ସ୍ୱତନ୍ତ୍ର ଭାବରେ ଏକ ଗେଷ୍ଟ ହାଉସ ରଖାଯିବ, ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯିବ, ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାଙ୍କର ଗାଁକୁ ପଠାଯିବ। ତେଣୁ ଯାହା ସୂଚନା ମିଳିଛି, ସେମାନେ ଛତିଶଗଡ଼ ଅଞ୍ଚଳର ମଚିଦା ଗାଁ ବୋଲି ଗାଁର ଲୋକ ବୋଲି ସୂଚନା ମିଳିଛି। କିନ୍ତୁ ଗତକାଲି 4ଟା ସମୟରେ, ଅପରାହ୍ନ 4ଟା ସମୟରେ ଯେତେବେଳେ ଏମାନେ ନରସିଂହ ମନ୍ଦିରରୁ ବୁଲିକି ହରିଶଙ୍କର ଯିବା ପାଇଁ ପାହାଡ଼ ପରସ ଚଢିଥିଲେ, ମନ୍ଦିର କମିଟି ତରଫରୁ ସେମାନଙ୍କୁ ବାରଣ କରାଯାଇଥିଲା ଉପରକୁ ପାହାଡ଼।
ମୁଁ ସେ କଥା କହୁଛି ରଞ୍ଜନ, ଯଦି ସେଥିରେ 17 ଜଣଙ୍କ ଭିତରେ ଯଦି ମହିଳା ଅଛନ୍ତି, ସେମାନଙ୍କୁ ପରମିଶନ ଦେଲା କିଏ? ଆଉ ଯଦି ସେମାନେ ଟୁରିଷ୍ଟ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନେ ଆମ ପାହାଡ଼, ଆମ ରାସ୍ତା ବିଷୟରେ ଜାଣିନାହାନ୍ତି, ତ ସେମାନଙ୍କୁ 17 ଜଣଙ୍କୁ ଯିବା ପାଇଁ ଅନୁମତି କେମିତି ମିଳିଲା? କାରଣ ଆଜି ସେମାନଙ୍କୁ ରେସ୍କ୍ୟୁ ଟିମ୍ ପହଞ୍ଚି ଯାଇଛି, ସୁରକ୍ଷିତ ଅଛନ୍ତି। କାଲି ଯଦି କିଛି ଘଟଣା ଘଟିଥାନ୍ତା, ତାହେଲେ ପ୍ରଶାସନ ଉପରକୁ ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା ରଞ୍ଜନ।
ନିଶ୍ଚିତ ଭାବରେ, ଯେହେତୁ ସେମାନେ ଗଲେ, ପ୍ରଥମେ ମନ୍ଦିର ଟ୍ରଷ୍ଟ ବୋର୍ଡ ସେମାନେ ମନା କରାଯାଇଥିଲା ପାହାଡ଼ ଉପରକୁ ନ ଯିବା ପାଇଁ। କିନ୍ତୁ ଯୋଉ ପାଇକମାଲ ତହସିଲ ଅଫିସର ଜଣେ ଯୁବକ କାର୍ଯ୍ୟ କରୁଛନ୍ତି, ତାଙ୍କଠାରୁ ସେମାନେ ପରାମର୍ଶ ନେଇଥିଲେ ଏବଂ ମନ୍ଦିର କମିଟି ମନା କରିବା ସତ୍ତ୍ୱେ ସେମାନେ ହରିଶଙ୍କର ପାହାଡ଼ ରାସ୍ତା ଦେଖିଥିବା ଏବଂ ସେ ରାସ୍ତା ବିଷୟରେ ଜାଣିଥିବା ସେମାନେ କହିଥିଲେ ଏବଂ କାହାରି କଥା ନ ଶୁଣି ସେମାନେ ପାହାଡ଼ ଉପରକୁ ଚଢିଥିଲେ। କିନ୍ତୁ ଯେତେବେଳେ ପ୍ରବଳ ବର୍ଷା ହେଲା, ସେମାନେ ପାହାଡ଼ର ଶୀର୍ଷ ଉପରେ ସେମାନେ ଫସି ଯାଇଥିଲେ। ଯୋଉ ଜାଗା କି ବାଲକୋ କମ୍ପାନୀ ଖଣି ଉତ୍ତୋଳନ କରୁଥିଲା, ସେଇ ସ୍ପଟରେ ସେମାନେ ପ୍ରବଳ ବର୍ଷାରେ ରାତି ସାରା ଭିଜି ଭିଜି ରହିଥିଲେ। କିନ୍ତୁ ଯେତେବେଳେ ଖବର ପାଇଥିଲା ପ୍ରଶାସନ, ଉଭୟ ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ପାହାଡ଼ ଉପରକୁ ଚଢିଥିଲେ। କିନ୍ତୁ ଯାହା ସୂଚନା ମିଳିଛି, ରେସ୍କ୍ୟୁ ଗଲାବେଳେ ଜଣେ ଫରେଷ୍ଟ ଗାର୍ଡଙ୍କର ମଧ୍ୟ ଗୋଡ ଭାଙ୍ଗି ଯାଇଥିବା ସୂଚନା ମିଳିଛି, ଯୋଉ ଫରେଷ୍ଟ ଗାର୍ଡଙ୍କ ନାଁ ରହିଛି ଶାନ୍ତନୁ ପ୍ରଧାନ। ଯାହା ଡିଏଫଓ ସୂଚନା ଦିଅନ୍ତି, ରେସ୍କ୍ୟୁ ଗଲା ପାହାଡ଼କୁ ଚଢିଲା ବେଳେ ଗୋଟେ ଫରେଷ୍ଟ ଗାର୍ଡଙ୍କର ଗୋଡ ଭାଙ୍ଗି।
ରଞ୍ଜନ, ଏବେ କଣ ଅପଡେଟ୍ ଆସୁଛି? ସେମାନେ ଉଦ୍ଧାର ହୋଇଛନ୍ତି କି? ଆପଣ ଯେମିତି କହୁଛନ୍ତି କି ଜଣେ ଯୋଉ ରେସ୍କ୍ୟୁ ଟିମ୍ର ସେମାନେ ତାଙ୍କର ଗୋଡ଼ ଭାଙ୍ଗିବା କଥା ଆପଣ ଏବେ କହୁଥିଲେ, ତ ଯୋଉମାନେ 17 ଜଣ ଏବେ ଉଦ୍ଧାର ହୋଇଯାଇଛନ୍ତି କି ପର୍ଯ୍ୟଟକମାନେ?
ନିଶ୍ଚିତ ଭାବରେ ରେସ୍କ୍ୟୁ ଟିମ୍ ସେମାନେ ପାଖରେ ପହଞ୍ଚି ସାରିଛନ୍ତି ଏବଂ ରେସ୍କ୍ୟୁ ଟିମ୍ର ସହାୟତାରେ ସେମାନେ ଏବେ ପାହାଡରୁ ତଳକୁ ଆସିବାକୁ ସେମାନେ ଆରମ୍ଭ କରିବେ ଏବଂ ପୁରାପୁରି ମନ୍ଦିରକୁ ଆସିବା ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିବ। 5 ଘଣ୍ଟା ସମସ୍ତେ ସୁରକ୍ଷିତ ଭାବରେ ପହଞ୍ଚିବେ ବୋଲି ସୂଚନା ମିଳିଛି। କିନ୍ତୁ ଯାହା ସୂଚନା ମିଳିଛି, ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଭାବରେ ରହିଥିବା ଆମେ ସୂଚନା ପାଇଛୁ।
ନିଶ୍ଚିତ ରଞ୍ଜନ, ଇଏ ବଡ଼ କଥା ହେଉଛି, 17 ଜଣ ପର୍ଯ୍ୟଟକ ପଡ଼ୋଶୀ ରାଜ୍ୟରୁ ଆସିଛନ୍ତି। ସେମାନେ ସେ ବାଟ ନ ଜାଣି ମଧ୍ୟ ଯେତେବେଳେ ତାଙ୍କୁ ଅଟକା ଯାଇଥିଲା, ସେମାନେ ଅଟକି ନଥିଲେ। ଏବଂ ଏଭଳି ଘଟଣା କେମିତି ଆଗକୁ ନ ଘଟିବ, ମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ତରଫରୁ କ'ଣ କିଛି ଷ୍ଟେପ୍ ନିଆଯାଉଛି କି? କାରଣ ବୁଲିବା ପାଇଁ ଆସିଛନ୍ତି ପର୍ଯ୍ୟଟକମାନେ, କିନ୍ତୁ ଯଦି ସେମାନେ ସେଠିକା ଲୋକାଲ ଲୋକଙ୍କ କଥା ଯଦି ନ ଶୁଣିବେ ଏବଂ ଟ୍ରେକିଂ କରିବା ମନା ନାହିଁ, କିନ୍ତୁ ରାତି ସାରା ସେମାନେ ସେଠାରେ ରହିଛନ୍ତି, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାନ୍ତା। ରଞ୍ଜନ।
ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ନରସିଂହନାଥ ମନ୍ଦିରରୁ ହରିଶଙ୍କର ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ଲୋକେ ଆସ୍ଥା ବିଶ୍ୱାସ ନେଇକି ମନ୍ଦିର ଦେଇ ଯାଉଛନ୍ତି ଗୋଟେ ପାହାଡରୁ ଆଉ ଗୋଟେ ପାହାଡକୁ, ଗୋଟେ ମନ୍ଦିର ଆଉ ଗୋଟେ ମନ୍ଦିରକୁ। କିନ୍ତୁ ଯୋଉମାନେ ଅସମୟରେ ଯାଉଛନ୍ତି ସେ ପାହାଡ ଉପରକୁ, ସେମାନଙ୍କୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ ଆଇନ ପ୍ରସ୍ତୁତ କରିବା କଥା ଏବଂ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିବା କଥା। ଯୋଉ ପର୍ଯ୍ୟଟକ ମନ୍ଦିର ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ କିମ୍ବା ଯୋଉମାନେ ବି ମନୋଭାବ ସେମାନଙ୍କୁ ଯଦି ମାନୁନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ବଡ ଆକ୍ସନ ନିଆଯିବା କଥା। ଯଦି
ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ଏମିତି କଥା ଶୁଣୁନାହାନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବା କଥା। ଏବଂ ଆପଣ ଯେମିତି କହୁଥିଲେ ରଞ୍ଜନ କି ରେସ୍କ୍ୟୁ ଟିମ୍ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଏବେ ସେମାନଙ୍କୁ ପାହାଡ଼ରୁ ତଳକୁ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ବଙ୍ଗୋପସାଗର।